ଖବର ଉପରେ ନଜର ପକାଇବା। ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ ଏଫଏମ୍ କଲେଜ ପୀଡ଼ିତା। ଏକଥା ଆମେ କହୁନୁ, ବରଂ କହୁଛନ୍ତି ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦୁଇ ଜଣ ଛାତ୍ରୀ। ପୀଡ଼ିତାଙ୍କ ଦେହରେ ନିଆଁ ଲାଗିବା ବେଳର ସିସିଟିଭି ଭିଜୁଆଲରେ ଯେଉଁ ଦୁଇ ଜଣ ଛାତ୍ରୀ ହଠାତ୍ ଦୌଡ଼ୁଥିବାର ଦେଖିବା ପାଇଁ ମିଳିଥିଲା, ସେହି ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ ବେଳେ ଏହି କଥା ସାମ୍ନାକୁ ଆସିଛି। ମାଜିଷ୍ଟ୍ରେଟଙ୍କ ସମ୍ମୁଖ ଦୁଇ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ସେ ଭିତରୁ ଜଣେ ଛାତ୍ରୀ କହିଛନ୍ତି, ଘଟଣା ଦିନ ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖ କରିଡରରେ ସେମାନେ ବସିଥିଲେ ଆଉ ପୀଡ଼ିତା ଜଣକ ହଠାତ୍ ପ୍ରିନ୍ସିପାଲଙ୍କ ଚାମ୍ବରରୁ ବାହାରି ଆସିଥିଲେ। ଏକ ବୋତଲରେ ଥିବା କିଛି ତରଳ ପଦାର୍ଥ ନିଜ ଶରୀରରେ ଢାଳିଥିଲେ। ଛାତ୍ରୀ ଜଣଙ୍କ କହିଛନ୍ତି ଯେ ସେ ତାହା ଦେଖି ଭାବିଲେ ଯେ ବୋଧହୁଏ ପୀଡ଼ିତା ଗରମରୁ ରକ୍ଷା ପାଇବା ପାଇଁ ଦେହରେ ପାଣି ଢାଳୁଛନ୍ତି, କିନ୍ତୁ ହଠାତ୍ ପୀଡ଼ିତା ଜଣକ ଦିଆସିଲି ମାରିବା ଦେଖି ସେ ଚମକି ପଡ଼ିଥିଲେ। ଜାଣିପାରିଲେ ଯେ ତାହା ପାଣି ନୁହେଁ ବରଂ ପେଟ୍ରୋଲ ଥିଲା। ଚାହୁଁ ଚାହୁଁ ପୀଡ଼ିତାଙ୍କ ଦେହ ସାରା ହୁତୁ ହୁତୁ ହୋଇ ନିଆଁ ଲାଗିଗଲା ବୋଲି ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ କହିଛନ୍ତି। ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ କହିଛନ୍ତି ଯେ ତାଙ୍କ ଆଖି ଆଗରେ କଣ ସବୁ ଘଟୁଥିଲା ସେ କିଛି ବୁଝିପାରୁନଥିଲେ। ଏଭଳି ଏକ ଲୋମଟାଙ୍କୁରା ଘଟଣା ହଠାତ୍ ଘଟିଯିବ ବୋଲି ସେ ଚିନ୍ତା କରିପାରିନଥିଲେ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସେହିଦିନ ସେହି ଘଟଣା ସମୟରେ କ'ଣ ଘଟିଥିଲା। ୟାକୁ ଏ କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ସେତେବେଳେ ଏଇ ଦୃଶ୍ୟ ଉପରେ ନଜର ପକାଇଲେ ଜଣାପଡ଼ୁଛି ଯେ ଏଇ ଘଟଣା ଘଟିବା ବେଳେ ସେତେବେଳେ ଦୁଇ ଜଣ ଛାତ୍ରୀ ଏହି ସ୍ଥାନରେ ବସିଥିଲେ ଏବଂ ଏଇ ଦୁଇ ଜଣ ଛାତ୍ରୀ ଯେତେବେଳେ ବସିଥିଲେ, ଅନ୍ୟ ପଟୁ ଅର୍ଥାତ୍ ପ୍ରିନ୍ସିପାଲଙ୍କ ଚାମ୍ବର ପଟୁ ଛାତ୍ରୀ ଜଣକ, ପୀଡ଼ିତା ଛାତ୍ରୀ ଜଣକ ନିଆଁରେ ଜଳିକି ଆସିଥିଲେ। ତେଣୁ ଏଇ କଥା ସିସିଟିଭିରୁ ଜଣାପଡ଼ୁଛି। ତେଣୁ ବର୍ତ୍ତମାନ ଏଇ ଦୁଇ ଜଣ ଛାତ୍ରୀଙ୍କ ଉପରେ ହିଁ ତଦନ୍ତର ଫୋକସ୍ ରହିଛି। ଏମାନେ କ'ଣ କହୁଛନ୍ତି ତା ଉପରେ ନଜର ରଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଘଟଣା ଘଟିବା ପରେ ବର୍ତ୍ତମାନ ସେଇ ଯେଉଁ ଛାତ୍ରୀ ଦୁଇ ଜଣ ଅଛନ୍ତି, ଏମାନଙ୍କୁ ବର୍ତ୍ତମାନ ଏମାନେ ଯେତେବେଳେ ପୀଡ଼ିତ ଛାତ୍ରୀ ଜଣକ ଆସିଥିଲେ, ଇଏ ଦୁଇ ଜଣ ଛାତ୍ରୀ ସେତେବେଳେ ଉଠିକି ପଳେଇଥିଲେ। ଆପଣ ଦେଖୁଛନ୍ତି ଯେତେବେଳେ ନିଆଁରେ ଜଳିକି ଆସୁଛନ୍ତି ଛାତ୍ରୀ ଜଣକ, ସେଇଠି ନିଆଁର ଦାସ ଦେଖିବାକୁ ପାଉଛନ୍ତି ଏବଂ ଦୁଇ ଜଣ ଛାତ୍ରୀ ଉଠି ଯାଇଛନ୍ତି। ଏବଂ ବର୍ତ୍ତମାନ ଏଇ ଦୁଇ ଜଣ ଛାତ୍ରୀଙ୍କ ଭିତରୁ ଜଣଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ବର୍ତ୍ତମାନ ଯେତେବେଳେ ଜଣଙ୍କୁ ପଚରା ଉଚରା କରୁଛି, ତାର ଗୋଟେ ଏଆଇ ଭିଡ଼ିଓ ଆମେ କରିଛୁ ଏବଂ ଏଥିରେ ଛାତ୍ରୀ ଜଣକ ଯାହା କହିଛନ୍ତି ତାହା ହେଉଛି ଏଇଆ ଯେ ଯେତେବେଳେ ଛାତ୍ରୀ ଜଣକ ବସିଥିଲେ ସେଇ ସ୍ଥାନରେ, ପୀଡ଼ିତା କିଛି ଢାଳି ହେଉଥିଲେ ଏବଂ ସେ ଯାହା ଢାଳି ହେଉଥିଲା କିଛି ତରଳ ପଦାର୍ଥ, ପାଣି ଫାଣି ବୋଧହୁଏ ଥିଲା ବୋଲି ସେ ଏଇ ଛାତ୍ରୀ ଜଣକ ଭାବିଥିଲେ, କାରଣ ଗରମ ହେଉଥିବାରୁ ବୋଧହୁଏ ପାଣି ଢାଳି ହେଉଛନ୍ତି ବୋଲି ସେ ଭାବିଥିଲେ। କିନ୍ତୁ ଯେତେବେଳେ ଦିଆସିଲି ମାରି ନିଆଁ ଲଗାଇଦେଲେ, ସେତେବେଳେ ଏ ଛାତ୍ରୀ ଜଣକ ଜାଣିଲେ ଯେ ବୋଧହୁଏ ସେ ପେଟ୍ରୋଲ ଢାଳି ହେଇଥିଲେ। ଏଇ କଥା ସେ କ୍ରାଇମବ୍ରାଞ୍ଚର ଟିମ୍ ଆଗରେ କହିଛନ୍ତି ଏବଂ ବର୍ତ୍ତମାନ ୟାକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଆଗକୁ ବଢ଼ାଇବ।